ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଯକୃତରେ ସମସ୍ୟା ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଥିବା ସୂଚନା ମିଳିଛି। ଯକୃତ ପ୍ରତିରୋପଣ ନହେଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଜଣାପଡ଼ିଛି। ଏନେଇ ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି ଏବଂ ଶ୍ରୀତମ କହିଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା ଡାକ୍ତର କହିସାରିଛନ୍ତି। ଏଥିପାଇଁ ବହୁତ ଟଙ୍କା ଆବଶ୍ୟକ, ଯକୃତ ଡୋନର ମଧ୍ୟ ଆବଶ୍ୟକ। ଏନେଇ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ପିଏଙ୍କ ସହ କଥା ହୋଇଛନ୍ତି। ପିଣ୍ଟୁଙ୍କୁ ଭଲ କରିବା ନିମନ୍ତେ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ହାତ ବଢ଼ାଇଛନ୍ତି। ତାଙ୍କ ପାଇଁ ଯାହା କରିପାରିବେ ସାହାଯ୍ୟ କରାଯିବ। ମୁନା ଖାଁ, ଆକାଶ, ସବ୍ୟସାଚୀ ପ୍ରଭୃତି ସିନେଷ୍ଟାରମାନେ ଯାହା ନିଷ୍ପତ୍ତି ନେବେ କରାଯିବ। Bureau report, Focus Plus.